ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମେ 6 ତାରିଖ ବୁଧବାର। ଆଜି ସକାଳର କ'ଣ ବଡ଼ ଖବର ରହିଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଏକ ଛୋଟ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ଦବେଇ ଦିଅନ୍ତୁ। ତେବେ ଯାହା ବି ତାଜା ନ୍ୟୁଜ୍ ଆସିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରଥମ ଖବର, ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି, ଆଗକୁ ଲଘୁଚାପ। ଆଜି ପାଞ୍ଚ ଜିଲ୍ଲାକୁ ଓରେଞ୍ଜ ୱାର୍ଣ୍ଣିଂ ଆଲର୍ଟ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଏହାର ସଂଲଗ୍ନ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତେବେ ବର୍ଷା ପ୍ରଭାବ ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ତାତି କମ୍ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ମଙ୍ଗଳବାର ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ବୌଦ୍ଧ ଓ କନ୍ଧମାଳରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏହି ପାଞ୍ଚ ଜିଲ୍ଲାକୁ ଓରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବି ବର୍ଷା ସମ୍ଭାବନା ଅଛି। 6 ଓ 7 ତାରିଖରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 8, 9 ଓ 10 ତାରିଖରେ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଝଡ଼ ବର୍ଷା ଆଶଙ୍କା ଅଛି। ମଙ୍ଗଳବାର ବୌଦ୍ଧରେ 42, ଝାରସୁଗୁଡ଼ାରେ 40.6, ତାଳଚେରରେ 40.2, ଟିଟିଲାଗଡ଼ରେ 39.5 ଡିଗ୍ରୀ ରେକର୍ଡ ହୋଇଥିଲା। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ି ଫିଟନେସ୍ ପ୍ରଦାନ ପ୍ରକ୍ରିୟାରେ ସ୍ୱଚ୍ଛତା ଅବଲମ୍ବନ କରିବାକୁ ଆରଟିଓଙ୍କୁ ନିର୍ଦ୍ଦେଶ। ସଡ଼କ ଦୁର୍ଘଟଣା ହ୍ରାସ ଉପରେ ପ୍ରାଧାନ୍ୟ ଦେଇଛନ୍ତି ସରକାର। ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ବ୍ୟାପକ କରିବାକୁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶରେ ସମସ୍ତ ଉପ ପରିବହନ ଆୟୁକ୍ତ ଡିସିଟି, ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓ ଓ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଏଆରଟିଓଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି ପରିବହନ କମିଶନର। ରାଜ୍ୟ ପରିବହନ ପ୍ରାଧିକରଣ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିବା ବେଳେ ଆଭାସୀ ଜରିଆରେ ଆରଟିଓମାନେ ଉପସ୍ଥିତ ଥିଲେ। ସଡ଼କ ଦୁର୍ଘଟଣା ହ୍ରାସ ପାଇଁ ନିଜ ନିଜ ଜିଲ୍ଲା ଅନୁଯାୟୀ ଆବଶ୍ୟକୀ ସମସ୍ତ ପଦକ୍ଷେପ ବ୍ୟାପକ ଭାବରେ ଗ୍ରହଣ କରିବାକୁ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରିବହନ କମିଶନର ଅମିତାଭ ଠାକୁର କହିଥିଲେ, ପ୍ରତିଦିନ ଯେଉଁଭଳି ସଡ଼କ ଦୁର୍ଘଟଣା ଘଟୁଛି, ଏହା ଏକ ଚିନ୍ତାଜନକ ସ୍ଥିତି ସୃଷ୍ଟି କରୁଛି। ଏହାକୁ ହ୍ରାସ କରିବା ଦିଗରେ କଠୋର ପଦକ୍ଷେପ ଗ୍ରହଣ କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। ତେଣୁ ସମସ୍ତ ଆରଟିଓଙ୍କୁ ଗ୍ରାଉଣ୍ଡ ଜିରୋରେ ଏ ଦିଗରେ ବ୍ୟାପକ କାର୍ଯ୍ୟ କରିବାକୁ ହେବ। ଅନେକ ଗାଡ଼ି ଚାଳକ ସଡ଼କ ସୁରକ୍ଷା ନିୟମ ମାନୁନାହାନ୍ତି, ମନଇଚ୍ଛା ଗାଡ଼ି ଚଳାଉଛନ୍ତି ଆଉ ନିଜ ସହ ଅନ୍ୟମାନଙ୍କ ଜୀବନ ମଧ୍ୟ ନେଇଯାଉଛନ୍ତି। ଏହାକୁ ରୋକିବାକୁ ହେଲେ ଯୋଜନା ଭିତ୍ତିରେ ଏନଫୋର୍ସମେଣ୍ଟ କରିବାକୁ ହେବ ବୋଲି ଶ୍ରୀ ଠାକୁର କହିଛନ୍ତି। ପରବର୍ତ୍ତୀ ଖବର, 3 ଦିନିଆ ଗୁଜରାଟ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅହମ୍ମଦାବାଦ, ମୁନ୍ଦ୍ରା ଓ ବରୋଦାରେ ଶିଳ୍ପପତିଙ୍କୁ ଭେଟିବେ। ରାଜ୍ୟରେ ପୁଞ୍ଜିନିବେଶ ଆଣିବା ପାଇଁ ମଙ୍ଗଳବାରଠୁ 3 ଦିନିଆ ଗୁଜରାଟ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହାଇଦ୍ରାବାଦ ଏବଂ କୋଲକାତାରେ ସଫଳ ରୋଡ୍ ଶୋ ପରେ ପୁଞ୍ଜିନିବେଶ ଆକର୍ଷଣ ଅଭିଯାନକୁ ସେ ଗୁଜରାଟରେ ବିସ୍ତାର କରିବେ। ସେଥିପାଇଁ ଚଳିତ ମାସ 5ରୁ 7 ତାରିଖ ପର୍ଯ୍ୟନ୍ତ ଗୁଜରାଟର ଚାରିଟି ସହରରେ ଉଦ୍ୟୋଗପତି ଓ ନିବେଶକମାନଙ୍କୁ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆମନ୍ତ୍ରଣ କରିବେ। ମେ 5 ତାରିଖରେ ଅହମ୍ମଦାବାଦରେ ଏକ ବଡ଼ ନିବେଶକ ରୋଡ୍ ଶୋ ହେବ। ଏଥିସହିତ ମୁଖ୍ୟମନ୍ତ୍ରୀ ଅଗ୍ରଣୀ ଉଦ୍ୟୋଗପତିମାନଙ୍କ ସହ ରାଉଣ୍ଡ ଟେବୁଲ ବୈଠକ ଓ ବ୍ୟକ୍ତିଗତ ଭାବେ ଭେଟି ଆଲୋଚନା କରିବେ। ଏହି କାର୍ଯ୍ୟକ୍ରମଗୁଡ଼ିକ ଓଡ଼ିଶାରେ ନିବେଶକୁ ତ୍ୱରାନ୍ୱିତ କରିବା ସହ ବୁଝାମଣାପତ୍ର ଏମ୍ଓୟୁ ସ୍ୱାକ୍ଷର ହେବ। ନିବେଶ ପାଇଁ ଇଣ୍ଟେଣ୍ଟ ଲେଟର ମଧ୍ୟ ଆସିବ। ଏହି ଗସ୍ତରେ ବୟନ ଓ ପୋଷାକ, ରାସାୟନିକ ଓ ପେଟ୍ରୋକେମିକାଲ୍ସ, ମେଟାଲ୍ସ ଓ ଡାଉନଷ୍ଟ୍ରିମ୍ ଶିଳ୍ପ, ଔଷଧ ଓ ମେଡିକାଲ ଉପକରଣ ପରି ଉଚ୍ଚ ସମ୍ଭାବ୍ୟ କ୍ଷେତ୍ରଗୁଡ଼ିକୁ ବିଶେଷ ଗୁରୁତ୍ୱ ଦିଆଯିବ। ଏହା ମାଧ୍ୟମରେ ପଶ୍ଚିମ ଭାରତରୁ ପୁଞ୍ଜି ବିନିଯୋଗକୁ ଆକର୍ଷିତ କରିବା ସହ ଓଡ଼ିଶାର ଦ୍ରୁତ ବିକାଶଶୀଳ ଶିଳ୍ପ କ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି ହେବ। ଓଡ଼ିଶାର ପୋର୍ଟ ଲେଡ୍ ବିକାଶକୁ ଆଗେଇ ନେବା ପାଇଁ ପ୍ରତିନିଧି ଦଳ ମେ 6ରେ ମୁନ୍ଦ୍ରା ବନ୍ଦର ପରିଦର୍ଶନ କରିବେ, ଯାହା ଲଜିଷ୍ଟିକ୍ସ ଓ ବନ୍ଦର ଆଧାରିତ ଶିଳ୍ପରେ ସମ୍ଭାବନାର ସୁଯୋଗକୁ ବ୍ୟାପକ କରିବ। ମେ 7ରେ ଭଦୋଦରାରେ ନିବେଶକମାନଙ୍କ ସହ ବୈଠକ ହେବ। ସରକାରୀ କାର୍ଯ୍ୟକ୍ରମର ଅଂଶ ଭାବେ କେଭାଡ଼ିଆ ମଧ୍ୟ ଗସ୍ତ କରାଯିବ, ଯାହା ଶିଳ୍ପ ସମ୍ପର୍କକୁ ଆହୁରି ମଜବୁତ କରିବ। ପରବର୍ତ୍ତୀ ଖବର, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବଡ଼ ଦାୟିତ୍ୱ। ବେଙ୍ଗଲ ସିଏମ୍ ବାଛିବେ ଅମିତ ଶାହ ଓ ମୋହନ ମାଝୀ। ପାଞ୍ଚଟି ରାଜ୍ୟରୁ ତିନୋଟି ରାଜ୍ୟରେ ନିର୍ବାଚନ ଜିତିବା ପରେ ସରକାର ଗଢ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେପି। ସେଥିପାଇଁ ପଶ୍ଚିମବଙ୍ଗ ପାଇଁ ପର୍ଯ୍ୟବେକ୍ଷକ ଏବଂ ସହ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି ବିଜେପିର ସଂସଦୀୟ ବୋର୍ଡ କମିଟି। ଗୃହମନ୍ତ୍ରୀ ଅମିତ ଶାହଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ସବୁଠୁ ବଡ଼ କଥା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛନ୍ତି ଦଳୀୟ ହାଇକମାଣ୍ଡ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏମିତି ଗୁରୁ ଦାୟିତ୍ୱ ମିଳିବା ନିଶ୍ଚିତ ରୂପେ ଓଡ଼ିଶାବାସୀଙ୍କ ପାଇଁ ଗର୍ବର କଥା। ରାଜ୍ୟ ନିର୍ବାଚନରେ ବିଜେପି ସାଧାରଣତଃ କେବେ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରେ ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହଙ୍କ ଚେହେରା ନିର୍ବାଚନ ଲଢ଼ିଥିଲା ବିଜେପି। ପ୍ରଧାନମନ୍ତ୍ରୀ ନିଜେ ରାଜ୍ୟବ୍ୟାପୀ ଏକ ବଡ଼ ର୍ୟାଲି କରିଥିଲେ। ଗତ ମାସ ଧରି ପ୍ରଧାନମନ୍ତ୍ରୀ ମୋଦି ଜଣେ ସମର୍ପିତ ଦଳୀୟ କର୍ମୀ ଭାବେ ପ୍ରଚାର କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମବଙ୍ଗର ପ୍ରାୟ 35ଟି ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଥିଲେ ଆଉ ସେଠାରେ ବିଜେପି ପ୍ରାର୍ଥୀ ବିଜୟ ଲାଭ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ରାୟଗଡ଼ାରେ ନୂଆ ରେଳ ଡିଭିଜନ ଜୁନ୍ 1ରୁ ହେବ କାର୍ଯ୍ୟକାରୀ। ରାୟଗଡ଼ାରେ ନୂଆ ରେଳ ଡିଭିଜନ ଜୁନ୍ 1ରୁ କାର୍ଯ୍ୟକାରୀ ହେବ ରାୟଗଡ଼ା ଡିଭିଜନ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗେଜେଟ୍ ନୋଟିଫିକେସନ ଜାରି ହୋଇଛି। ଏହା ଓଡ଼ିଶାର ରେଳ ସଂଯୋଗ, ପରିବହନ ସୁବିଧା ଓ ଆର୍ଥିକ ଉନ୍ନତିକୁ ବୃଦ୍ଧି କରିବ। ଏହାଛଡ଼ା ଦକ୍ଷିଣ ତଟ ରେଳବାଇ ମଧ୍ୟ ନୂତନ ଭାବେ ଆରମ୍ଭ ହେବ। ପୂର୍ବ ତଟ ରେଳବାଇ ଓ ଦକ୍ଷିଣ କେନ୍ଦ୍ର ରେଳ ତଟରୁ କିଛି ଅଞ୍ଚଳକୁ ନେଇ ଦକ୍ଷିଣ ତଟ ରେଳ କରାଯାଇଛି। ଏହି ନୂତନ ତଟ କାର୍ଯ୍ୟାଳୟ ବିଶାଖାପାଟଣାରେ କରାଯାଇଛି। ଏହା ମଧ୍ୟ ଜୁନ୍ 1ରୁ କାର୍ଯ୍ୟକାରୀ ହେବା ନେଇ ଗେଜେଟ୍ ନୋଟିଫିକେସନ ଜାରି ହୋଇଛି। ଓଆଲଟିୟର ଡିଭିଜନକୁ ଦୁଇ ଭାଗ କରାଯାଇଛି। ଗୋଟିଏ ଭାଗ ରାୟଗଡ଼ା ଡିଭିଜନ, ଯାହା ପୂର୍ବ ତଟ ରେଳ ଅଧୀନରେ ରହିବ। ଅନ୍ୟ ଭାଗ ଦକ୍ଷିଣ ତଟ ବିଶାଖାପାଟଣା ଅଧୀନରେ ରହିଛି। ପୂର୍ବ ତଟ ରେଳବାଇ ସିପିଆର୍ଓ ଦୀପକ ରାଉତ କହିଛନ୍ତି ଯେ ଖୋର୍ଦ୍ଧା ରୋଡ ଡିଭିଜନରେ ଥିବା ପଲାସା ଏଛାପୁରମ 53 କିଲୋମିଟର ରୁଟ୍କୁ ବିଶାଖାପାଟଣମ ଡିଭିଜନରେ ମିଶାଯାଇଛି। ବର୍ତ୍ତମାନ ପୂର୍ବତଟ ଅଧୀନରେ ସମ୍ବଲପୁର ଡିଭିଜନ, ଖୋର୍ଦ୍ଧା ରୋଡ ଡିଭିଜନ ଓ ରାୟଗଡ଼ା ଡିଭିଜନ ରହିଛି। ଜୁନ୍ 1ରୁ ରାୟଗଡ଼ା ଡିଭିଜନ କାର୍ଯ୍ୟକ୍ଷମ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ପରବର୍ତ୍ତୀ ଖବର, ଉତ୍କଳ ବିଶ୍ୱବିଦ୍ୟାଳୟ କର୍ମଚାରୀଙ୍କ ପେନ୍ସନ ମାମଲା, ଉଚ୍ଚଶିକ୍ଷା ସଚିବ କୁଳସଚିବଙ୍କୁ ହାଜର ନିର୍ଦ୍ଦେଶ। ଉତ୍କଳ ବିଶ୍ୱବିଦ୍ୟାଳୟର ପିଜି ଛାତ୍ରାବାସ ଓ ଛାତ୍ରୀନିବାସର ଅଣମେସ୍ କର୍ମଚାରୀଙ୍କ ପେନ୍ସନ ମାମଲାରେ ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ଜବାବ ଦାଖିଲ ନ କରିବାରୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ସଚିବ ଓ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳସଚିବଙ୍କୁ ବ୍ୟକ୍ତିଗତ ଭାବେ ହାଜର ହୋଇ ଜବାବ ରଖିବାକୁ ରାଜ୍ୟ ମାନବାଧିକାର କମିଶନ ଓଏଚ୍ଆରସି ନୋଟିସ୍ ଜାରି କରିଛନ୍ତି। କମିଶନ ସଦସ୍ୟ ଚିତ୍ତରଞ୍ଜନ ମହାପାତ୍ର ଏଭଳି ନୋଟିସ୍ ଜାରି କରିବା ସହ ପରବର୍ତ୍ତୀ ଶୁଣାଣି ମେ 15 ତାରିଖକୁ ଧାର୍ଯ୍ୟ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଛାତ୍ରାବାସ ଓ ଛାତ୍ରୀନିବାସର 66 ଜଣ ଅଣମେସ୍ କର୍ମଚାରୀଙ୍କ ଚାକିରି 2004 ନଭେମ୍ବର 27ରେ ନିୟମିତ ହୋଇଥିଲା। ତେଣୁ ସେମାନେ ପେନ୍ସନ ପାଇବାକୁ ଯୋଗ୍ୟ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ 2022 ମସିହା ଅଗଷ୍ଟ 8ରେ ଏକ ଆଦେଶ ଦେଇଥିଲେ। ମାତ୍ର ଏପର୍ଯ୍ୟନ୍ତ ଏହି କର୍ମଚାରୀମାନେ ପେନ୍ସନ ତଥା ଗ୍ରାଚୁଇଟି ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର ତଥା ଆଇନଜୀବୀ ପ୍ରବୀର କୁମାର ଦାସ ଓଏଚ୍ଆରସି ଦ୍ୱାରସ୍ଥ ହୋଇଥିଲେ। କମିଶନ ଗତବର୍ଷ ଫେବୃଆରୀ 20ରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳସଚିବଙ୍କୁ ରିପୋର୍ଟ ତଲବ କରିଥିଲେ। ପରବର୍ତ୍ତୀ ଖବର, 61 ସ୍ଥାନରେ ଅଦିନିଆ ରଥଯାତ୍ରା ପ୍ରସ୍ତୁତି କରିଛି ଇସ୍କନ। ଦୁଇଟି ଅଦିନିଆ ସ୍ନାନ ପୂର୍ଣ୍ଣିମା ପାଇଁ ଯୋଜନା। 2026 ମସିହା ଅର୍ଥାତ୍ ଚଳିତ ବର୍ଷ ଆହୁରି 61 ଜାଗାରେ ତିଥିବିହୀନ ବା ଅଦିନିଆ ରଥଯାତ୍ରା କରିବାକୁ ପ୍ରସ୍ତୁତି କରିଛି ଇସ୍କନ। ୟୁଏସ୍ଏ ଓ କାନାଡାର 28ଟି ସ୍ଥାନରେ, ୟୁକେ ଏବଂ ୟୁରୋପର 28ଟି, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡର ଦୁଇଟି ଏବଂ ଆଫ୍ରିକା, ଏସିଆ ଓ ରୁଷିଆର ଗୋଟିଏ ଲେଖାଏଁ ସ୍ଥାନରେ ଅଦିନିଆ ରଥଯାତ୍ରା କରିବ ଇସ୍କନ। ଅଦିନିଆ ରଥଯାତ୍ରାକୁ କଡ଼ା ବିରୋଧ ସତ୍ତ୍ୱେ 2025ରୁ ଏଯାବତ୍ ବିଦେଶରେ 29 ସ୍ଥାନରେ ଅଦିନିଆ ରଥଯାତ୍ରା କରିସାରିଛି ଇସ୍କନ। ସେହିପରି ଦୁଇଟି ଅଦିନିଆ ସ୍ନାନ ପୂର୍ଣ୍ଣିମା ମଧ୍ୟ କରିଛି। ଆଗକୁ ଆହୁରି ଆଠଟି ଅଦିନିଆ ସ୍ନାନ ପୂର୍ଣ୍ଣିମା କରିବାକୁ ପ୍ରସ୍ତୁତି କରିଛି। ଅଦିନରେ ସ୍ନାନଯାତ୍ରା ଓ ରଥଯାତ୍ରା ପାଳନ କ୍ଷତିକାରକ ହେବା ସହ ଏନେଇ ଶାସ୍ତ୍ରୀୟ ନିର୍ଦ୍ଦେଶ ନଥିବା ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନ ଓ ପଣ୍ଡିତମାନେ ମତ ଦେଉଛନ୍ତି। ଗଜପତି ମଧ୍ୟ ଏନେଇ ଇସ୍କନକୁ ଚିଠି କରି ଜଣାଇଛନ୍ତି। ତଥାପି ଇସ୍କନ ବିଦେଶରେ ଅଦିନରେ ଏହି ଉତ୍ସବ ପାଳନରୁ ବିରତ ହେଉନି। ଏନେଇ ସୂଚନା ପହଞ୍ଚିବା ପରେ ବିରୋଧ ଜୋରଦାର କରିବାକୁ ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରଥଖଳା ଖବରଡ଼ି। ଯାତ୍ରାରେ ଚକ୍ ଅଖ ସଂଯୋଗ ଟାର୍ଗେଟ, ନାହାକା ଅଖ ତିଆରିରେ ବ୍ୟସ୍ତ ବିଶ୍ୱକର୍ମା। ଶ୍ରୀକ୍ଷେତ୍ରରେ ରଥଖଳା ଚଳଚଞ୍ଚଳ। ଭଉଁରୀ ଯାତ୍ରାରେ ଚକ୍ ଅଖ ସଂଯୋଗ ହେବ। ସୋମବାର ଅଖ କାର୍ଯ୍ୟ ଆରମ୍ଭ ହୋଇଛି। ଅପରାହ୍ନରେ ରଥ ଅଖ କାମ ଅନୁକୂଳ ହୋଇଛି। ମହାପ୍ରଭୁଙ୍କ ମାର ମାହାର୍ଦ ସମର୍ପଣ କରି ତିନି ରଥର ମୁଖ୍ୟ ବିଶ୍ୱକର୍ମା ନାହକ ଅଖ ତିଆରି ଆରମ୍ଭ କରିଛନ୍ତି। ଅଖର ଦୁଇ ପାର୍ଶ୍ୱରେ ବାଡ଼ିଶି ଚଳାଇ ଗୋଳେଇ କରୁଛନ୍ତି। ପ୍ରତି ରଥର ନାହାକା ଅଖ କାମ ଚାଲିଛି। ଧଉରା କାଠରେ ତିଆରି ହେଉଛି ଅଖ। ରଥଖଳାରେ ଚାଲିଛି ଚକ୍ ନିର୍ମାଣ। ସନ୍ଧ୍ୟା ସୁଦ୍ଧା ତିନି ରଥର 17ଟି ଚକର ସିଙ୍ଗଡ଼ ପ୍ରସ୍ତୁତି ଶେଷ ହୋଇଥିବା କହିଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ। ଖଳାରେ ନାହାକା ଚକରେ ପଇତା ପିନ୍ଧାଯାଉଛି। ପହିର ମଝି ଅଂଶରେ 2.5 ଇଞ୍ଚର ଏକ ବିଟ୍ ଭଳି ଚକ୍ରାକାର ବଳୟ ହେଉଛି ପଇତା। ବାଡ଼ିଶିରେ ହାଣି ନିପୁଣ ବିଶ୍ୱକର୍ମାମାନେ ଏହାକୁ ତିଆରିଛନ୍ତି। ପଇତା ଚକର ସୌନ୍ଦର୍ଯ୍ୟ ବୃଦ୍ଧି କରେ। ରଥତ୍ରୟର ନାହାକା ଚକ୍ ପଡ଼ି ନାହାକା ଚକ୍ ଶେଷ ହେଉଛି। ସିଙ୍ଗଡ଼ ବାଡ଼ିଆ ଶେଷ ହୋଇ ସେଥିରେ ପନ୍ଦାରି ବଳା ବସି ଥେକ୍ ତୁଳିଆ କାର୍ଯ୍ୟ ଚାଲିଛି। ବିଲେଇ ବାଡ଼ିଆ ପଦ୍ଧତିରେ ତିନି ରଥର ସମାନ୍ତରାଳ ଭାବେ ଚକ୍ କାର୍ଯ୍ୟ ଶେଷ ହେଉଛି। ପରବର୍ତ୍ତୀ ଖବର, ବରିଷ୍ଠ ନେତାଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦେଲା ବିଜେଡି। ବରିଷ୍ଠ ନେତାଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦେଲା ବିଜେଡି। ଏନେଇ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଗୋଟିଏ ଜଣଙ୍କୁ ଉପସଭାପତି ଦାୟିତ୍ୱ ଦିଆଯାଇଥିବା ବେଳେ ପାଞ୍ଚ ଜଣଙ୍କୁ ବରିଷ୍ଠ ସାଧାରଣ ସଚିବ ଦାୟିତ୍ୱ ମିଳିଛି। ସେହିପରି 27 ଜଣଙ୍କୁ ଜେନେରାଲ ସେକ୍ରେଟାରୀ ଦାୟିତ୍ୱ ଦିଆଯାଇଥିବା ବେଳେ 45 ଜଣଙ୍କୁ ସଚିବ, 11 ଜଣଙ୍କୁ ଯୁଗ୍ମ ସଚିବ ଭାବେ ନିଯୁକ୍ତି କରାଯାଇଛି। ପରବର୍ତ୍ତୀ ଖବର, ଆମେ ନିର୍ବାଚନ ହାରିନୁ, ଲୋକଭବନ ଯାଇ ଇସ୍ତଫା ଦେବିନି, ମମତାଙ୍କ ବଡ଼ ଘୋଷଣା।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିର ବଡ଼ ବିଜୟ ଏବଂ ତୃଣମୂଳ କଂଗ୍ରେସର ପରାଜୟ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନଇବାକୁ ପ୍ରସ୍ତୁତି ନୁହନ୍ତି। ସେ କହିଛନ୍ତି ଯେ ସେ ହାରି ନାହାନ୍ତି, ବରଂ ଷଡ଼ଯନ୍ତ୍ର କରି ତାଙ୍କୁ ହରାଇ ଦିଆଯାଇଛି। ସେ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ଲୋକଭବନ ଯିବି ନାହିଁ କି ଇସ୍ତଫା ବି ଦେବିନି। ନିର୍ବାଚନରେ ମୋର ନୈତିକ ବିଜୟ ହୋଇଛି। ତାଙ୍କର ଏହି ବୟାନ ପରେ ପଶ୍ଚିମବଙ୍ଗଠୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ରାଜନୀତି ମାହୋଲ ସରଗରମ ହୋଇଉଠିଛି। ସାମ୍ବାଦିକ ସମ୍ମିଳନୀରେ ମମତା ସ୍ପଷ୍ଟ କରିଛନ୍ତି ଯେ ମୁଁ ଇସ୍ତଫା ଦେବାକୁ ରାଜଭବନ ଯିବି ନାହିଁ। ଆମେ ହାରିନାହୁଁ, ତେଣୁ ଇସ୍ତଫା ଦେବାର କୌଣସି ପ୍ରଶ୍ନ ଉଠୁନାହିଁ। ତାଙ୍କ ଅନୁଯାୟୀ ଏହା ଜନସାଧାରଣଙ୍କ ମତ ନୁହେଁ, ବରଂ ଏକ ଲୁଟ୍। ମମତା ନିର୍ବାଚନ କମିଶନକୁ କଡ଼ା ସମାଲୋଚନା କରି କହିଛନ୍ତି ଯେ ଆମେ ବିଜେପି ସହ ନୁହେଁ, ବରଂ ନିର୍ବାଚନ କମିଶନଙ୍କ ସହ ଲଢୁଥିଲୁ। ଇସି ବିଜେପିର ଏକ ଶାଖା ଭଳି କାମ କରିଛି। ସେ ଅଭିଯୋଗ କରିଛନ୍ତି ଯେ କମିଶନ ଜାଣିଶୁଣି ବିଜେପିକୁ ଜିତାଇବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ପରବର୍ତ୍ତୀ ଖବର, ୟୁଆଇଡିଆଇର ନୂଆ ଅପଡେଟ୍। ପରିଚୟ ବ୍ୟତୀତ ଏହି ଉଦ୍ଦେଶ୍ୟରେ ଆଧାର କାର୍ଡ ବୈଧ ନୁହେଁ। ୟୁଆଇଡିଆଇ ପୁଣି ଥରେ ସ୍ପଷ୍ଟ କରିଛି ଯେ ଆଧାର କେବଳ ପରିଚୟପତ୍ର ଆଇଡି ଭାବରେ ବୈଧ, କିନ୍ତୁ ଏହାକୁ ଜନ୍ମ ତାରିଖର ଏକ ଦୃଢ଼ ପ୍ରମାଣ ଭାବରେ ବିବେଚନା କରାଯାଇପାରିବ ନାହିଁ। ଏହି ସ୍ପଷ୍ଟୀକରଣ ଜାରି କରାଯାଇଛି କାରଣ ଅନେକ ସ୍ଥାନରେ ବୟସ ପ୍ରମାଣ କରିବା ପାଇଁ ଆଧାର ବ୍ୟବହାର କରାଯାଉଥିଲା। ଆଧାରର ପ୍ରକୃତ ଉଦ୍ଦେଶ୍ୟ କ'ଣ? ୟୁଆଇଡିଆଇ ଅନୁଯାୟୀ ଆଧାରର ପ୍ରାଥମିକ କାର୍ଯ୍ୟ ହେଉଛି ଜଣେ ବ୍ୟକ୍ତିଙ୍କ ପରିଚୟ ଯାଞ୍ଚ କରିବା। ପ୍ରମାଣୀକରଣ ପ୍ରଣାଳୀ ସହିତ ବ୍ୟବହାର କଲେ ଏହା ଜଣେ ବ୍ୟକ୍ତିଙ୍କ ପରିଚୟ ସ୍ଥାପନ କରେ, କିନ୍ତୁ ବୟସ କିମ୍ବା ଜନ୍ମ ତାରିଖ ଯାଞ୍ଚ କରିବା ପାଇଁ ଏହା ଯଥେଷ୍ଟ ନୁହେଁ। ଆଇନରେ ସୀମିତ ପରିସର। ୟୁଆଇଡିଆଇ ସ୍ପଷ୍ଟ କରିଛି ଯେ ଆଧାର ଆକ୍ଟ 2016 ଆଧାରକୁ ପରିଚୟର ପ୍ରମାଣ ଭାବରେ ମାନ୍ୟତା ଦେଇଥାଏ, କିନ୍ତୁ ଏହା ଜନ୍ମ ତାରିଖର ପ୍ରମାଣ ପ୍ରଦାନ କରେ ନାହିଁ। ଯଦି ଆଧାରର ଲିଖିତ ଜନ୍ମ ତାରିଖ ସମ୍ପର୍କରେ କୌଣସି ବିବାଦ ଥାଏ, ତେବେ ସୂଚନାର ସଠିକତା ପ୍ରମାଣ କରିବାର ଦାୟିତ୍ୱ ଆଧାର ଧାରକଙ୍କ ଉପରେ ନିର୍ଭର କରେ। ପରବର୍ତ୍ତୀ ଖବର, ହେବ ଭାରତ ପାକିସ୍ତାନ ଯୁଦ୍ଧ, ଆମେରିକାର ବିପଦପୂର୍ଣ୍ଣ ଭବିଷ୍ୟବାଣୀ ପରେ ବିଶ୍ୱ ଛାନିଆ। ଅପରେସନ ସିନ୍ଦୁର ବାର୍ଷିକୀ ପୂର୍ବରୁ ଆମେରିକାରୁ ଏକ ବିପଦପୂର୍ଣ୍ଣ ଭବିଷ୍ୟବାଣୀ ଆସିଛି। ଏହା ଏକ ଭବିଷ୍ୟବାଣୀ ଯାହା ଗତବର୍ଷ ପାକିସ୍ତାନୀ ଶାସକମାନଙ୍କ ମୁହଁରେ ଦେଖାଯାଇଥିବା ଭୟକୁ ମନେ ପକାଇଥାଏ। ଅପରେସନ ସିନ୍ଦୁର ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଖୋଲାଖୋଲି ଭାବରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସେମାନଙ୍କର ଭୟ ପ୍ରକାଶ କରିଥିଲେ। ଏହାପରେ ଆମେରିକା ରାଷ୍ଟ୍ରପତି ବାରମ୍ବାର କହିଥିଲେ ଯେ ଯଦି ସେ ଯୁଦ୍ଧ ବନ୍ଦ କରିନଥାନ୍ତେ, ତେବେ ଲକ୍ଷ ଲକ୍ଷ ଜୀବନ ବାଜିରେ ଲାଗିଥାନ୍ତା। ବର୍ତ୍ତମାନ ସେହି ଆମେରିକା ସରକାରଙ୍କ ପୂର୍ବତନ କୂଟନୀତିଜ୍ଞ ଏଲିଜାବେଥ ଥ୍ରେକେଲ୍ଡ କହିଛନ୍ତି ଯେ ଯଦି ଭାରତ ଏବଂ ପାକିସ୍ତାନ ମଧ୍ୟରେ ପୁଣି ଯୁଦ୍ଧ ହୁଏ, ତେବେ ଏହା ପୂର୍ବ ଅପେକ୍ଷା ବହୁତ ବିଧ୍ୱଂସକାରୀ ହେବ ଏବଂ ଆମେରିକା ମଧ୍ୟ ଏହାକୁ ବନ୍ଦ କରିପାରିବ ନାହିଁ। ଏକ୍ସରେ ସେୟାର କରାଯାଇଥିବା ତାଙ୍କ ଲେଖାରେ ଥ୍ରେକେଲ୍ଡ ଲେଖିଛନ୍ତି ଯେ ବର୍ଷ ବର୍ଷ ଧରି ବିଶେଷଜ୍ଞମାନେ ଭୟ କରୁଥିଲେ ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସ୍ଥଳ ଯୁଦ୍ଧ ହେଲେ ପାକିସ୍ତାନ ପରମାଣୁ ଅସ୍ତ୍ର ବ୍ୟବହାର କରିପାରିବ। ପରବର୍ତ୍ତୀ ଖବର, ଏଭଳି କାର୍ଯ୍ୟକଳାପକୁ ବରଦାସ୍ତ କରିବୁନି, ଇରାନକୁ କଡ଼ା ଚେତାବନୀ ଦେଲେ ପ୍ରଧାନମନ୍ତ୍ରୀ ମୋଦି। କିଛି ଦିନ ଧରି ପଶ୍ଚିମ ଏସିଆରେ ଶାନ୍ତି ଥିଲା। ହଠାତ୍ ଇରାନ ୟୁଏଇର ଫୁଜେରାହରେ ଆକ୍ରମଣ କରି ଉତ୍ତେଜନା ସୃଷ୍ଟି କରିଛି। ଏହି ଆକ୍ରମଣର ପ୍ରଭାବ ଏବେ ଭାରତରେ ମଧ୍ୟ ଅନୁଭୂତ ହେଉଛି। ଭାରତ ୟୁଏଇର ଫୁଜେରାହରେ ଆକ୍ରମଣକୁ କଡ଼ା ନିନ୍ଦା କରିଛି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ ଭାବରେ କହିଛନ୍ତି ଯେ ୟୁଏଇ ଉପରେ ଆକ୍ରମଣ କରି ଆମକୁ ଉସୁକାଇବାର ଦୁଃସାହସକୁ ବରଦାସ୍ତ କରାଯିବ ନାହିଁ। ନାଗରିକଙ୍କୁ ଟାର୍ଗେଟ କରିବା ଯେକୌଣସି ମୂଲ୍ୟରେ ଗ୍ରହଣୀୟ ନୁହେଁ। ପୂର୍ବରୁ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏହି ଆକ୍ରମଣକୁ ଅଗ୍ରହଣୀୟ ବୋଲି କହିଥିଲା। ମନ୍ତ୍ରଣାଳୟ କହିଛି ଯେ ଏପରି ମାମଲା ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସମାଧାନ କରାଯିବା ଉଚିତ। ପ୍ରକୃତରେ ୟୁଏଇର ଫୁଜେରାହରେ ଇରାନୀ ଆକ୍ରମଣରେ ତିନି ଜଣ ଭାରତୀୟ ନାଗରିକ ଆହତ ହୋଇଥିଲେ। ଏହା ଭାରତକୁ କ୍ରୋଧିତ କରିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଚାରପତିଙ୍କ ନକାରାତ୍ମକ ସର୍ତ୍ତକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଭଙ୍ଗାରୁଜା ଘଟଣାରେ ଗିରଫ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିବା ନିମନ୍ତେ ଓଡ଼ିଶା ହାଇକୋର୍ଟ 2025 ମେ 9 ତାରିଖରେ ଦେଇଥିବା ଆଦେଶକୁ ସୋମବାର ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି। ଏକ ନିର୍ଦ୍ଦିଷ୍ଟ ଜାତିର ଅଭିଯୁକ୍ତଙ୍କୁ ଜାମିନ ପାଇଁ ଥାନା ସଫା କରିବା ଭଳି ସର୍ତ୍ତ ରଖାଯିବା ଘଟଣାରେ ସର୍ବୋଚ୍ଚ ଅଦାଲତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗଣମାଧ୍ୟମରେ ପ୍ରକାଶିତ ଖବରକୁ ଆଧାର କରି ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଘଟଣାକୁ ନିଜ ଆଡୁ ଗ୍ରହଣ କରି ଏଭଳି ସର୍ତ୍ତକୁ ଅବୈଧ ବା ନଳାନ୍ୱୟ ଘୋଷଣା କରିଛନ୍ତି। ଏଥିସହିତ ଏଭଳି କ୍ରୂର ପ୍ରଥାକୁ ବନ୍ଦ କରିବାକୁ ଅଦାଲତଗୁଡ଼ିକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି, ଏଭଳି ସର୍ତ୍ତ ଏକ ପୂର୍ବ ନିର୍ଦ୍ଧାରିତ ମାନସିକତା ଏବଂ ପକ୍ଷପାତକୁ ଦର୍ଶାଉଛି। ଏହା ଓଡ଼ିଶା ନ୍ୟାୟପାଳିକା ଉପରେ ଜାତିଗତ ଭେଦଭାବରେ ଏକ ଗୁରୁତର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହା ଅତ୍ୟନ୍ତ ଘୃଣ୍ୟ, କ୍ରୂର, ଅପମାନଜନକ ଏବଂ ଆଇନ ବିରୋଧୀ। ପରବର୍ତ୍ତୀ ଖବର, ପିଏଫ୍ର ପୁରା ଟଙ୍କା ଏବେ ଆପଣଙ୍କ ହାତରେ। ବାସ୍ କରନ୍ତୁ ଏହି ଛୋଟିଆ କାମ, କଟିବନି ଗୋଟିଏ ବି ଟଙ୍କା। ଯେତେବେଳେ ଆମେ ପିଏଫ୍ ଟଙ୍କା ଉଠାଇବା କଥା ଭାବୁ, ଆମେ ପ୍ରାୟତଃ ଭାବୁ ଯେ ଆମକୁ ଏକ ବଡ଼ ପରିମାଣର ଟଙ୍କା ମିଳିବ। କିନ୍ତୁ ବିନା ପ୍ରସ୍ତୁତିରେ କିମ୍ବା ନିୟମ ନ ଜାଣି ଟଙ୍କା ଉଠାଇଲେ ଟିକସ କାଟ ହୋଇପାରେ। ଅନେକ ଲୋକ ଜାଣନ୍ତି ନାହିଁ ଯେ ପିଏଫ୍ ଉଠାଣ ଉପରେ ଟିଡିଏସ୍ ଲାଗିଥାଏ। ତେବେ ସଠିକ୍ ନିୟମାବଳୀ ବୁଝିବା ଦ୍ୱାରା ଆପଣ ଏହି ଟିକସ ଦାୟିତ୍ୱକୁ ଏଡ଼ାଇ ପାରିବେ। ବର୍ଷ ଚାକିରି ଜରୁରୀ। ଯଦି ଆପଣ ସର୍ବନିମ୍ନ ବର୍ଷ ଚାକିରି ପୂରଣ କରିଛନ୍ତି, ତେବେ ପିଏଫ୍ ଉଠାଣ ସମ୍ପୂର୍ଣ୍ଣ ଭାବରେ କରମୁକ୍ତ। ଯଦି ଆପଣ ଚାକିରି ବଦଳାଇଛନ୍ତି, ତେବେ ଆପଣଙ୍କର ପୁରୁଣା ପିଏଫ୍ ବାଲାନ୍ସକୁ ଆପଣଙ୍କର ନୂତନ ଆକାଉଣ୍ଟକୁ ସ୍ଥାନାନ୍ତର କରିବା ବାଧ୍ୟତାମୂଳକ, ନଚେତ୍ ଏହା ଉପରେ ଟ୍ୟାକ୍ସ ଲାଗିବ। 50,000 ଟଙ୍କାର ନିୟମ। ପ୍ରତ୍ୟେକ ପିଏଫ୍ ଉଠାଣ ଉପରେ ଟ୍ୟାକ୍ସ ଲାଗେ ନାହିଁ। 50,000 ପର୍ଯ୍ୟନ୍ତ ପରିମାଣ ଉପରେ କୌଣସି ଟିଡିଏସ୍ କଟାଯାଏ ନାହିଁ। କିନ୍ତୁ ଯଦି ଉଠାଣ ଏହି ସୀମା ଅତିକ୍ରମ କରେ ଏବଂ ସେବା ଅବଧି 5 ବର୍ଷ ପରୁ କମ୍ ହୁଏ, ତେବେ କର ବ୍ୟବସ୍ଥା ପ୍ରଯୁଜ୍ୟ ହୁଏ। ପରବର୍ତ୍ତୀ ଖବର, ଆମେରିକାରେ ଏଆଇ ଉପରେ କଡ଼ା ଲଗାମ। ଏଣିକି ଲଞ୍ଚ ପୂର୍ବରୁ ସରକାର କରିବେ ଅଗ୍ନି ପରୀକ୍ଷା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିଶ୍ୱର ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବିପ୍ଳବ ଆଣିଥିବା ଏଆଇ ଉପରେ ଏବେ ସରକାରୀ ନଜର ରଖିବାକୁ ପ୍ରସ୍ତୁତି ଚାଲିଛି। ନୂତନ ଏଆଇ ମଡେଲଗୁଡ଼ିକ ବଜାରକୁ ଆସିବା ପୂର୍ବରୁ ସେଗୁଡ଼ିକର କଡ଼ା ନିରୀକ୍ଷଣ ଏବଂ ପରୀକ୍ଷଣ ପାଇଁ ଟ୍ରମ୍ପ ପ୍ରଶାସନ ଏକ ବଡ଼ ଯୋଜନା କରୁଥିବା ଜଣାପଡ଼ିଛି। ଏକ ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ, ଆମେରିକା ସରକାର ନୂତନ ଏଆଇ ମଡେଲଗୁଡ଼ିକ ପାଇଁ ଏକ ଫର୍ମାଲ ରିଭ୍ୟୁ ପ୍ରୋସେସ୍, ଅର୍ଥାତ୍ ଆନୁଷ୍ଠାନିକ ସମୀକ୍ଷା ପ୍ରକ୍ରିୟା ଆରମ୍ଭ କରିପାରନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହି ଶକ୍ତିଶାଳୀ ମଡେଲଗୁଡ଼ିକ ଦ୍ୱାରା ଦେଶର ସୁରକ୍ଷା ପ୍ରତି ଥିବା ସମ୍ଭାବ୍ୟ ବିପଦର ଆକଳନ କରିବା। ଏଆଇ କ୍ଷେତ୍ରରେ ଅନିୟନ୍ତ୍ରିତ ବିକାଶ ଏପରି କୌଣସି ବଡ଼ ସଙ୍କଟ ସୃଷ୍ଟି ନ କରେ, ସେଥିପାଇଁ ଏହି ପ୍ରି ଲଞ୍ଚ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଇଛି। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ମୁତାବକ, ଏଥିପାଇଁ ଏକ ଏକ୍ଜିକ୍ୟୁଟିଭ ଅର୍ଡର ବା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ ଉପରେ ବିଚାର କରାଯାଉଛି। ଏହା ଅଧୀନରେ ଏକ ଏଆଇ ୱାର୍କିଂ ଗ୍ରୁପ୍ ଗଠନ କରାଯିବ। ଏହି ଗ୍ରୁପରେ ବଡ଼ ବଡ଼ ଟେକ୍ କମ୍ପାନୀର ଅଧିକାରୀ ଏବଂ ସରକାରୀ ପ୍ରତିନିଧିମାନେ ସାମିଲ ରହିବେ। ଏହି କମିଟି ଏଆଇ ନିୟନ୍ତ୍ରଣ ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ନିୟମିତ ଆଲୋଚନା କରିବେ। ତେବେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଏନେଇ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ଘୋଷଣା କରାଯାଇନାହିଁ। ପରବର୍ତ୍ତୀ ଖବର, ଅନୁଭବ ମହାନ୍ତିଙ୍କ ଛକି ଶୂନ ରିଲିଜ ତାରିଖ ଘୋଷଣା, ରଜରେ ହେବ ବଡ଼ ଧମାକା। ଓଲିଉଡ ଅଭିନେତା ଅନୁଭବ ମହାନ୍ତି ତାଙ୍କ ନୂଆ ଫିଲ୍ମ ଛକି ଶୂନ ସହ ପୁନର୍ବାର ପରଦାକୁ ଫେରୁଛନ୍ତି। ଗତବର୍ଷ ଗଣେଶ ପୂଜା ଅବସରରେ ଘୋଷିତ ଏହି ଫିଲ୍ମକୁ ନେଇ ଦର୍ଶକମାନଙ୍କ ମଧ୍ୟରେ ଭାରି ଉତ୍ସୁକତା ଦେଖାଯାଇଥିଲା। ବର୍ତ୍ତମାନ ସେହି ଅପେକ୍ଷାର ଅନ୍ତ ହେବାକୁ ଯାଉଛି, କାରଣ ଫିଲ୍ମ ରିଲିଜ ତାରିଖ ଘୋଷଣା ହୋଇଛି। ଆସନ୍ତା ରଜ ପର୍ବ 12 ଜୁନ୍ ଅବସରରେ ଏହି ଫିଲ୍ମ ମୁକ୍ତିଲାଭ କରିବ। ନିର୍ମାତା ପକ୍ଷରୁ ଇନଷ୍ଟାଗ୍ରାମରେ ନୂତନ ପୋଷ୍ଟର ଜାରି କରାଯାଇ ରିଲିଜ ତାରିଖ ସୂଚନା ଦିଆଯାଇଛି। ପୋଷ୍ଟରରେ ଅନୁଭବଙ୍କୁ ଗମ୍ଭୀର ଓ ଷ୍ଟାଇଲିଶ ଲୁକରେ ଦେଖିବାକୁ ମିଳୁଛି। ନିର୍ମାତାଙ୍କ କ୍ୟାପସନ, "ଯେତେବେଳେ ସେ ଆସିବେ, ସ୍କ୍ରିନ୍ କଥା କହିବ। ଛକି ଶୂନ ଏହି ରଜରେ ତୁମ ସହିତ ଉତ୍ସବ ପାଳନ କରିବ", ଫ୍ୟାନ୍ସମାନଙ୍କ ଉତ୍ସାହକୁ ଆଉ ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର, ଅଷ୍ଟମ କମିଶନ ରେଳ କର୍ମୀମାନଙ୍କ ଫିଟମେଣ୍ଟ ଫ୍ୟାକ୍ଟର 5 ଗୁଣା ବଢ଼ିବା ସହ ଦରମା ବୃଦ୍ଧିକୁ ନେଇ ଆସିଲା ବଡ଼ ଅପଡେଟ୍। ରେଳ ବୈଷୟିକ କର୍ମୀଙ୍କ ପ୍ରତିନିଧିତ୍ୱ କରୁଥିବା ଭାରତୀୟ ରେଳ ବୈଷୟିକ ପର୍ଯ୍ୟବେକ୍ଷକ ସଂଘ ଅଷ୍ଟମ ବେତନ କମିଶନ ପାଇଁ ଏହାର ଦାବି ଉପସ୍ଥାପନ କରିଛି। ଏହା ବିଭିନ୍ନ ସ୍ତରର କର୍ମୀଙ୍କ ପାଇଁ ପାଞ୍ଚଟି ଫିଟମେଣ୍ଟ ଫ୍ୟାକ୍ଟର, 5% ବାର୍ଷିକୀ ଦରମା ବୃଦ୍ଧି ଏବଂ ଦୁଇ ବାର୍ଷିକୀ ଦରମା ବୃଦ୍ଧି ସହିତ ସମାନ ପଦୋନ୍ନତିମୂଳକ ଦରମା ବୃଦ୍ଧି ଦାବି କରୁଛି। ଏହାର ସ୍ମାରକପତ୍ରରେ ଆଇଆରଟିଏସ୍ଏ ବିଭିନ୍ନ ସ୍ତରର କର୍ମୀଙ୍କ ପାଇଁ ପାଞ୍ଚଟି ଫିଟମେଣ୍ଟ ଫ୍ୟାକ୍ଟର ପର୍ଯ୍ୟନ୍ତ ଦାବି କରିଛି। ସଂଗଠନ କାହିଁକି ଭିନ୍ନ ଫିଟମେଣ୍ଟ ଫ୍ୟାକ୍ଟର ଚାହେଁ? ଏହାର ସ୍ମାରକପତ୍ରରେ ଆଇଆରଟିଏସ୍ଏ ବିଭିନ୍ନ ସ୍ତରର କର୍ମୀଙ୍କ ପାଇଁ ପାଞ୍ଚଟି ଫିଟମେଣ୍ଟ ଫ୍ୟାକ୍ଟର ଦାବି କରିଛି। ଏହାର ସ୍ମାରକପତ୍ରରେ ଆଇଆରଟିଏସ୍ଏ ଉଲ୍ଲେଖ କରିଛି ଯେ ରେଳବାଇରେ ବୈଷୟିକ ପର୍ଯ୍ୟବେକ୍ଷକଙ୍କ ବର୍ଗ ପାଇଁ ସିପିଏସ୍ଇ, ଓଏନଜିସି ପରି ଏକ 5 ଗ୍ରେଡ୍ ଦରମା ଗଠନ ଉପଲବ୍ଧ ହେବା ଉଚିତ। ପରବର୍ତ୍ତୀ ଖବର, ଖେଳାଳି ଗର୍ଲଫ୍ରେଣ୍ଡ ପାଇଁ ବିସିସିଆଇ ଆଣିବ କଡ଼ା ଗାଇଡଲାଇନ୍। ଚଳିତ ଆଇପିଏଲ୍ରେ କିଛି ନିର୍ଦ୍ଦିଷ୍ଟ ଖେଳାଳି ସେମାନଙ୍କ ଗର୍ଲଫ୍ରେଣ୍ଡ ସହ ସର୍ବସାଧାରଣରେ ନଜର ଆସିବା ଘଟଣା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇକୁ କ୍ଷୁବ୍ଧ କରିଛି। ହାର୍ଦ୍ଦିକ ପାଣ୍ଡ୍ୟା, ଯଶସ୍ୱୀ ଜୟସୱାଲ, ଇଶାନ କିଶନ, ଅର୍ଶଦୀପ ସିଂହଙ୍କ ଭଳି କିଛି ଖେଳାଳି ସେମାନଙ୍କ ପାର୍ଟନରଙ୍କ ସହ ଟିମ୍ ବସ୍ରେ ନିୟମିତ ଟ୍ରାଭେଲ କରୁଛନ୍ତି। ଏପରିକି ସେମାନେ ଦଳୀୟ ହୋଟେଲରେ ରହୁଛନ୍ତି। ପରିଣାମ ସ୍ୱରୂପ ବିସିସିଆଇ ଟି20 ଲିଗ୍ରେ ବର୍ତ୍ତମାନ ଚାଲିଥିବା ଗର୍ଲଫ୍ରେଣ୍ଡ ଟ୍ରେଣ୍ଡକୁ ବନ୍ଦ କରିବା ପାଇଁ ନିୟମ ପ୍ରସ୍ତୁତ କରୁଛି। ଦେଶର ଅଗ୍ରଣୀ ଖବରକାଗଜର ପ୍ରକାଶିତ ହୋଇଥିବା ଏକ ରିପୋର୍ଟ ମୁତାବକ, କିଛି ଖେଳାଳି ଗର୍ଲଫ୍ରେଣ୍ଡଙ୍କର ଇନଫ୍ଲୁଏନ୍ସର ଷ୍ଟାଟସକୁ ନେଇ ବିସିସିଆଇ ଚିନ୍ତିତ ଅଛି, କାରଣ ସେମାନଙ୍କ ମଧ୍ୟରୁ କିଛି ପୂର୍ବରୁ ସୋସିଆଲ ମିଡିଆରେ ବେଟିଂ ଆପ୍ସର ପ୍ରଚାର କରୁଥିଲେ। ଗତ କିଛି ବର୍ଷ ପରେ ଖେଳାଳି ଓ ସେମାନଙ୍କ ପାର୍ଟନରଙ୍କ ମଧ୍ୟରେ ବିବାଦ ସାମ୍ନାକୁ ଆସିଛି। କିଛି କ୍ଷେତ୍ରରେ ମହିଳା ସତୀ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି, ଯାହାକି ଉଭୟ ଲିଗ୍ ଓ ବୋର୍ଡର ଛବିକୁ ଖରାପ କରିପାରେ।